ଋଣ ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ବସ୍ତି ବାସିନ୍ଦାମାନଙ୍କୁ ଶୌଚାଳୟ ନେଇ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏନେଇ ବାରିପଦା ପୌରପାଳିକା ପକ୍ଷରୁ ସ୍ଥାନୀୟ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ମଙ୍ଗଳବାର ବାରିପଦା ସହରର ଶୌଚାଳୟ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରଦାନ କରିଛନ୍ତି। ବାରିପଦା ପୌରପାଳିକାର 28 ଗୋଟି ୱାର୍ଡ ମଧ୍ୟରେ 46 ଗୋଟି ବସ୍ତି ରହିଛି। ଉକ୍ତ ବସ୍ତିମାନଙ୍କରେ ବସବାସ କରୁଥିବା ବାସିନ୍ଦାଙ୍କ ନିକଟରେ ଶୌଚାଳୟ ନାହିଁ। ଏନେଇ ପୌରପାଳିକା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 2532 ଜଣ ବସ୍ତିର ହିତାଧିକାରୀମାନଙ୍କୁ ଚିହ୍ନଟ କରି ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ନିର୍ମାଣ ନିମନ୍ତେ ହିତାଧିକାରୀଙ୍କ ପିଛା 16,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ସ୍ଥାନୀୟ ବସ୍ତି ଉନ୍ନୟନ କମିଟି ଦ୍ୱାରା ଏହାର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରାଯିବ। ବସ୍ତି ବାସିନ୍ଦାଙ୍କୁ ସ୍ୱଚ୍ଛତା ସୁବିଧା ଯୋଗାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ହେବ ବୋଲି ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ସମେତ ପୌର ପରିଷଦର ବିଭିନ୍ନ ୱାର୍ଡର କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।